ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କଲେ କଟକର ବୋହୂ ରୂପାଲି ଲେଙ୍କା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏହାରି ଭିତରେ ଅନେକ ଆଶାୟୀ ଏବେଠାରୁ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରୁଛନ୍ତି। କଟକ ଲୋକସଭା କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ଚୌଦ୍ୱାର କଟକ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀରୁ 2009ରୁ 2019 ପର୍ଯ୍ୟନ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ 2019 ପରଠାରୁ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଗଡ଼ ରକ୍ଷା କରି ଦବଦବା ଜାରି ରଖିଛନ୍ତି। ହେଲେ ଆଗାମୀ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିପାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର। ସେହି ଅନୁପାତରେ ବୃଦ୍ଧି ପାଉଛି ଆଶାୟୀଙ୍କ ସଂଖ୍ୟା। ଆଶାୟୀଙ୍କ ମଧ୍ୟରେ ସର୍ବାଗ୍ରେ ରହିଛନ୍ତି କଟକ ବୋହୂ ରୂପାଲି ଲେଙ୍କା। ଏହାରି ଭିତରେ କଟକ ସହରର ଗଳିକନ୍ଦିରେ ଲୋକନାଥ ଲେଙ୍କାଙ୍କ ପତ୍ନୀ ରୂପାଲି ଲେଙ୍କା ତାଙ୍କ ବ୍ୟାନରରେ ପ୍ରବାଦ ପୁରୁଷ ବିଜୁ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଫଟୋ ଲଗାଇଥିବା ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ନାରୀମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ରୂପାଲିଙ୍କ କ୍ଷେତ୍ରରେ ଏହା ସମ୍ଭବ ହେବ କିଛି ବଡ଼ କଥା ନୁହେଁ ବୋଲି ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ଚର୍ଚ୍ଚାକୁ ବାସ୍ତବ ରୂପ ଦେବା ପାଇଁ ଆଜି ରୂପାଲି ନିଜ ସମର୍ଥକମାନଙ୍କ ସହିତ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୋବ୍ରା ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜୋବ୍ରା ଛକରୁ ରୂପାଲି ପଦଯାତ୍ରାରେ ବାହାରି ଶିଖରପୁର ଶ୍ୟାମକାଳୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସାରି ମହାନଦୀ ବିହାର ସ୍ଥିତ ହାରାମଣି ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ରୂପାଲି ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଗତ ପୌର ନିଗମ ନିର୍ବାଚନ ସମୟରେ ଲୋକନାଥଙ୍କ ଠାରୁ ଦଳୀୟ ଟିକେଟ ପ୍ରତ୍ୟାହାର କରିବାରୁ ପରବର୍ତ୍ତୀ ସମୟରେ ସେ ନିଜ ପତ୍ନୀଙ୍କୁ ବିଧାୟିକା ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ କରିଥିବା କୁହାଯାଉଛି।
ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକତାର ପ୍ରଣାମ ଜଣାଉଛି। ଚୌଦ୍ୱାର କଟକର ସମସ୍ତଙ୍କ ଜନତାଙ୍କ ପାଇଁ ମୁଁ ଆଗରୁ ସେବା କରୁଛି ଏବଂ ସେବା କରୁଥିବି ମଧ୍ୟ। ତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଆଉ ଆଗକୁ ମଧ୍ୟ ଉପସ୍ଥିତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ପୂର୍ବତନ ବିଧାୟକ।
ଆଜ୍ଞା।
ଆପଣ ତାଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିନ୍ତ ଭାବରେ, କାରଣ ଦୀର୍ଘ 15 ବର୍ଷ ହେଲାଣି ସେ ଯେହେତୁ ରାଜନୀତି କରୁଛନ୍ତି, ଜଣେ ତ ସବୁବେଳେ ରାଜନୀତି କରିବେନି ନା, ସେଥିପାଇଁକା ମୁଁ ତାଙ୍କ ବିପକ୍ଷରେ ବାହାରିଛି।
ସାଧାରଣ ଜନତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ସାଧାରଣ ଜନତାଙ୍କୁ ତ କହିବି, ସମସ୍ତଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରଖିବା ଦରକାର। ଯେହେତୁ ମୁଁ ଆଗକୁ ବଢ଼ୁଛି, ମୋତେ ସପୋର୍ଟ କରିବେ, ମୁଁ ସବୁବେଳେ ତାଙ୍କ ସାଥିରେ ହିଁ ରହିବି।
ବିଧାୟକ ପ୍ରାର୍ଥୀ ରୂପରେ ଯେହେତୁ କଟକ ବାସିନ୍ଦା, ପ୍ରପର କଟକ ବାସିନ୍ଦା ହିସାବରେ ସିଏ ଆଇଛି। ଇଏ ତ ଆସିଛନ୍ତି ପଟ୍ଟାମୁଣ୍ଡେଇରୁ। ଇଏ ଆପଣମାନେ ଜାଣିଥିବେ, ଦାମ ରାଉତ କହୁଥିଲେ ପଟ୍ଟାମୁଣ୍ଡେଇରୁ ଆସିଥିଲେ ଖାଲି, କିନ୍ତୁ ଦାମ ରାଉତ ଯେଉଁ କହିଲେ ତାଙ୍କ ଭାଇର ପେଟ୍ରୋଲ ପମ୍ପ, ସେ କଥା ଆଡ଼କୁ ମୁଁ ଯାଉନାହିଁ। କିନ୍ତୁ ଆମର ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରି ଚାଲିଛନ୍ତି, ଆଗାମୀ ଦିନରେ ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଅବିକା ଆପଣମାନେ ଜାଣିପାରୁଥିବେ କିଛି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ଆସି ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ବିଜୁ ଜନତା ଦଳରେ ଅଛୁ ଆଉ ବିଜୁ ଜନତା ଦଳରେ ରହିବୁ। ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ଉନ୍ନତି ହେବ ସେ ଦିଗରେ ଆମେ ପ୍ରଚେଷ୍ଟା କରି ଭଉଣୀକି ସାହାଯ୍ୟ କରିବୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।